ପ୍ରସିଦ୍ଧ ଶୈବପୀଠ ତ୍ରିଲୋଚନେଶ୍ୱର ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ସହ ଶିବ ବିବାହ ଉତ୍ସବ ହୋଇଛି। ଶନିବାର ପୂର୍ବାହ୍ନରେ ମହାରୁଦ୍ରାଭିଷେକ, ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ବିବାହ ଉତ୍ସବ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଥିଲା। ସତ୍ୟପ୍ରକାଶ ଦାସ କନ୍ୟା ପିତା ହୋଇଥିଲା ବେଳେ ଜନାର୍ଦ୍ଦନ ଦୀକ୍ଷିତ ବର ପିତା ଭାବେ ଯୋଗଦେଇ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ବାଦ୍ୟ, ରୋଷଣୀ, ଘଣ୍ଟ ଓ ମନ୍ତ୍ର ଧ୍ୱନିରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏନେଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବା ସହ ବରଯାତ୍ରୀରେ ଯୋଗଦେଇ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଥିଲା। ଏହି ଶୀତଳଷଷ୍ଠୀ ପର୍ବ 1986 ମସିହାରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି।
ଏଠି ଦୀର୍ଘ 30-35 ବର୍ଷ ହେଲା ଏ ଶୀତଳଷଷ୍ଠୀ ଠାକୁରଙ୍କର ଉତ୍ସବଟା ପାଳନ କରାଯାଉଛି। ଏଠିକାର ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ବ୍ରାହ୍ମଣମାନଙ୍କ ସହଯୋଗରେ ଏ ଅନୁଷ୍ଠାନ ଭଲରେ ଚାଲିଛି। ଏଠି ଆମର ନୀତିକାନ୍ତି ହେଲା ଝିଅ ଘର ଯେମିତି ବିବାହଘର ଯେମିତି ହୁଏ, ପୁଅ ଘର ଝିଅ ଘର ତରଫରୁ ସମସ୍ତ ସେଇ ରକମ ନୀତି ନିୟମ ଅନୁସାରେ ପାଳନ କରାଯାଏ।
ସବୁ ବର୍ଷ ଭଳି ବିବାହ, ଶିବ ପାର୍ବତୀଙ୍କ ବିବାହ ଭଲସେ ସମ୍ପାଦନ ହେଇଛି। ଆଉ ଏଠି ଶହ ଶହ ପାଖ ଆଖରୁ ଶହ ଶହ ଶ୍ରଦ୍ଧାଳୁମାନେ ଆସନ୍ତି, ଯୋଗ ଦିଅନ୍ତି, ବହୁତ ଭଲ ଲାଗେ। ମାନେ ଭଗବାନ ଶିବ ପାର୍ବତୀଙ୍କ ଦର୍ଶନ ନିଅନ୍ତି। ଶିବ ପାର୍ବତୀଙ୍କର ବିବାହ ପରେ କନ୍ୟା ପକ୍ଷ ବର ପକ୍ଷ ଲୋକମାନଙ୍କ ଦ୍ୱାରା ବିବାହ ସମ୍ପାଦନ ହେଲା ପରେ ପ୍ରଶାସନ ଶୋଭାଯାତ୍ରା ଗୋଟେ ଅନୁଷ୍ଠିତ ହୁଏ। ହଁ, ବହୁତ ଖୁସି ଲାଗେ ଦେଖିବାକୁ। ଏଭଳି ପରମ୍ପରା ଆମ କେବଳ ହିନ୍ଦୁ ଧର୍ମ ହିଁ ସମ୍ପାଦନ କରାଯାଏ। ବହୁତ ଭଲ ଲାଗୁଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।